ବ୍ଲକ ଠାରେ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ବନ୍ଧୁଗାଁ ବ୍ଲକ ପରିସରଠାରେ ବ୍ଲକ କଂଗ୍ରେସ ଦଳ ତରଫରୁ ଆଜି ବନ୍ଧୁଗାଁ ବ୍ଲକର ସମସ୍ତ ତଥା ଦୈନିକ ଖବରକାଗଜ ଓ ବୈଦ୍ୟୁତିକ ଖବର ପ୍ରତିନିଧିମାନଙ୍କୁ ନେଇ ସମ୍ମିଳନୀ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବନ୍ଧୁଗାଁ ବ୍ଲକ କଂଗ୍ରେସ ଦଳର ସାଂସଦ ପ୍ରତିନିଧି ଶ୍ରୀ ଲକ୍ଷ୍ମଣ ଖସଲା ଯୋଗ ଦେଇଥିଲେ। ବନ୍ଧୁଗାଁ ବ୍ଲକର କଂଗ୍ରେସ ଦଳର ସଭାପତି ଡି ଏଙ୍କାଟି, ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ ତାଙ୍କୁ ଚିତ୍ତରୁ ଓ ବନ୍ଧୁଗାଁ ବ୍ଲକର ତିନିଗୋଟି ପଞ୍ଚାୟତର ସରପଞ୍ଚ କାପଲଡାର କାଡ୍ରାକା ଗୁମ୍ଫା, ଆଲମଣ୍ଡାରା କାନା ରାତାନାଲୁ ଓ ପେଦା ଆଲଡାରା ହାରେକା ରାତାନାଲୁ ଓ କିଛି କଂଗ୍ରେସ ଦଳର କର୍ମୀଙ୍କ ଉପସ୍ଥିତିରେ ଆଜିର ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏଥିରେ ମୁଖ୍ୟତଃ ବନ୍ଧୁଗାଁ ବ୍ଲକର ଆଦିବାସୀ ଓ ଅଶିକ୍ଷିତ ସଂଖ୍ୟା ଅଧିକ ମାତ୍ରାରେ ରହିଛି। ଏପରି ପରିପ୍ରେକ୍ଷୀରେ ଅଞ୍ଚଳରେ ରୋଷେଇ ହୋଇଥିବା ଯେତେ ଗାଁ ଗହଳିମାନଙ୍କରେ ହୋଇଅଛି, ତାକୁ ଯଥାଶୀଘ୍ର ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହୋଇଥିବା ଜନପ୍ରତିନିଧି ସାମ୍ନାରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଏଙ୍କାଟି କହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।